ଆମେ ଅଛୁ ଚନ୍ଦ୍ରଶେଖରପୁର ମୋ ଗଜଲକ୍ଷ୍ମୀ ପୂଜା, ଯେଉଁଠିକି ପ୍ରାୟ 33 ବର୍ଷ ହେଲାଣି ଏଠି ଗଜଲକ୍ଷ୍ମୀ ପୂଜା ହେଇ ଆସୁଛି। ଆଉ ପାଖାପାଖି ଚନ୍ଦ୍ରଶେଖରପୁର ଅଞ୍ଚଳର ଅନେକ ସାରା ଲୋକ ଏଠିକି ଆସନ୍ତି। ଯଦି କହିବା ଏସିଆ ମହାଦେଶର ଚନ୍ଦ୍ରଶେଖରପୁର ଏରିଆ ଯଦି କହିବା ସବୁଠୁ ବିରାଟକାୟ ଏରିଆ। ଆଉ ଏଠି ଯେଉଁ ପୁରା ଯାକ ଜଗମରେ ଯେଉଁଭଳି ଭାବରେ ଲକ୍ଷ୍ମୀ ପୂଜା ପାଳନ ହୁଏ, ଏ ବର୍ଷ ମଧ୍ୟ ପାଳନ ହେଉଛି। ବର୍ତ୍ତମାନ କମିଟିର ସେକ୍ରେଟାରୀ ଅଛନ୍ତି ଆମ ସହିତ ଦେବବାବୁ, ତାଙ୍କ ସହିତ କଥା ହେବା। ଦେବବାବୁ, ବର୍ତ୍ତମାନ ଏଇ ଯେଉଁ ଆପଣଙ୍କ ପୂଜା କମିଟି 33 ବର୍ଷ ହେଇଗଲା, କେମିତି କ'ଣ ଏ ବର୍ଷର ବି ଯେଉଁ ପୂଜା ଚାଲିଛି, ଲକ୍ଷ୍ମୀ ପୂଜା ଚାଲିଛି, କ'ଣ କେମିତି କ'ଣ ପ୍ଲାନ୍ ରହିଛି, କ'ଣ କାର୍ଯ୍ୟକ୍ରମ ସବୁ ରଖାହେଇଛି?
କାର୍ଯ୍ୟକ୍ରମ ଆମର ରାମ ମନ୍ଦିର ଆରମ୍ଭ କରିକି ମୀନା ବଜାର ପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ରମ ଚାଲିଛି। ଏଠି ଭୁବନେଶ୍ୱରବାସୀକି ଅଭିନନ୍ଦନ କରୁଛୁ, ସମସ୍ତେ ଆସି ଏଠି ଉପଭୋଗ କରୁଛନ୍ତି। ଆଉ ସୁରୁଖୁରୁରେ ଚାଲିଛି। ସିସିଟିଭି କ୍ୟାମେରାରେ ପୁରା ଭିଜୁଆଲ ସେଟିଂ ଅଛି।
କେତେ କ'ଣ ସିସିଟିଭି କ୍ୟାମେରା ସବୁ ଲଗେଇଛନ୍ତି?
11ଟି ସିସିଟିଭି ଲାଗିଛି, କ୍ୟାମେରା ଲାଗିଛି। ହଁ।
ଆଚ୍ଛା, ଗୋଟେ କଥା ହେଉଛି କି ଏଇ ଯେଉଁ ପୂଜା କମିଟି ଭିତରେ ମାନେ କୋଉଠୁ କୋଉଠୁ ଲୋକମାନେ ସବୁ ଆସନ୍ତି?
ଅଲ୍ ଭୁବନେଶ୍ୱର ଆସୁଛନ୍ତି, ବାହାରୁ ବି ଆସୁଛନ୍ତି। ଆଉ ଭୁବନେଶ୍ୱର ସବୁଠୁ ଭଲ ବଡ଼ ପୂଜା ଏଇଟା।
କେତେ ଲୋକ ଆସନ୍ତି?
ପର ଡେ 50,000 ଲୋକ ହେଉଛନ୍ତି ଏଠି।
ଆଚ୍ଛା, ଗୋଟେ ଛୋଟ ପଡ଼ିଆ ଭିତରେ ମୀନା ବଜାର ପଡ଼ିବା, ଦୋଳି ପଡ଼ିବା, ତା ବାଦେ ବାକି ଖାଇବା ଷ୍ଟଲ୍ ପଡ଼ିବା, ଏତେ ସାରା ଜିନିଷ ରହିଲା ପରେ ଲୋକଙ୍କର ଏତେ ଭିଡ଼ ଭିତରେ କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ ଆମର ସବୁ ଅଛି, ଅର୍ଗାନାଇଜ ଅଛନ୍ତି ସବୁ, ଜେଜା ଜଗିଛନ୍ତି ସବୁ, ପୋଲିସ ବି ଅଛି, ପ୍ରଶାସନ ଅଛନ୍ତି, ସବୁ ଜଗା କରି ଚାଲିଛି।
କମିଟି ମେମ୍ବର କେତେ?
କମିଟି 220 ଜଣ କମିଟି ମେମ୍ବର ଅଛନ୍ତି।
ଆଚ୍ଛା, କେବଳ ପୂଜା କମିଟିର ଲୋକ ନା ନାଇଁ ଆଉ କିଛି ବ୍ୟବସାୟିକ ସଂଘ?
ବ୍ୟବସାୟୀ ସଂଘ 220, ବ୍ୟବସାୟ ସଂଘର ପୂଜା ଏଇଟା, ବ୍ୟବସାୟ ସଂଘ 220 ଜଣ ଅଛନ୍ତି।
ପୁରା ଟୋଟାଲ ବ୍ୟବସାୟିକ ସଂଘ?
ସଂଘ, ବ୍ୟବସାୟ ସଂଘର ପୂଜା ଏଇଟା, 220 ଜଣ।
220?
ହଁ।
ମାନେ ଖାଲି ବ୍ୟବସାୟିକ ସଂଘ ହେଉଛନ୍ତି 220?
220।
ତା ବାଦେ ବାକି ଆପଣ କମିଟି ଲୋକ ଅଛନ୍ତି?
ହଁ, କମିଟି ଅଛନ୍ତି, 10 ଜଣ କମିଟି ଅଛନ୍ତି ସବୁ। କମିଟି କରିକି ଚଲେଇଛୁ ପୂଜାକୁ। ଆଉ
ଏଇ ଯୋଉ ଏମିତି 33 ବର୍ଷ ହେଲା ଯୋଉ ଚାଲି ଆସିଛି, ଆକୁ କ'ଣ କିଏ ମ୍ୟାନେଜ କରନ୍ତି ନା ନାଇଁ ଆପଣମାନଙ୍କ ଭିତରେ?
ଆମେ ବ୍ୟବସାୟ ସଂଘ ମ୍ୟାନେଜ କରି ଚଲାଉଛୁ ତାକୁ।
ବାକି ଯୋଉ ମାନେ ଆସନ୍ତି ଆ ଭିତରେ ଯେହେତୁ ଏତେ ସାରା ଲୋକ ହଉଛନ୍ତି, କୋଉଠି ନା କୋଉଠି ଗୋଟେ ଚୋରି ମୋରି ହବାର ବି ଗୋଟେ।
ଧର ଆର ବର୍ଷ ଚୋରି ହେଲା, ସିସିଟିଭି କ୍ୟାମେରା ଆମର ତାକୁ ଲକିଂ କରି ଧରା ହେଇଥିଲା, କିଛି ଅସୁବିଧା ହେଇନି।
ବାକି ଗଣ୍ଡଗୋଳ ହେରିକା?
ଗଣ୍ଡଗୋଳ କୌଣସି ଅଛି ନାହିଁ, ସୁରୁଖୁରୁ ଚାଲିଛି। ଏଇଟା ଭାଇଚାରା ପୂଜା, କୌଣସି ଗଣ୍ଡଗୋଳ ଏଇଠି ହେବାର ପ୍ରଶ୍ନ ଉଠୁନାହିଁ।
ଗୋଟେ ହେଉଛି ଚନ୍ଦ୍ରଶେଖରପୁର ଏରିଆ ଗୋଟେ ଏମିତି ଜାଗା ଯୋଉଠିକି ପାଖାପାଖିରେ ପଟିଆ ଗାଁ, ଡମଣା ଗାଁ, ଏମିତି ବହୁତ ସାରା ଗାଁ ଅଛି, ଯୋଉଠିକି ବି ଗାଁ ମାନଙ୍କରୁ ବି ପିଲାମାନେ ଆସନ୍ତି। କାହିଁକିନା ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା ଆଉ କୋଉଠି ହୁଏନି, ପାଖାପାଖି ଏଇ ଗୋଟିଏ ଜାଗାରେ ହୁଏ। ତେଣୁ କରିକି ସବୁ ଅଞ୍ଚଳର ଲୋକ ଆସିଲେ ଯେତେବେଳେ ଆପଣଙ୍କର ମାହୋଲ ଯେତେବେଳେ ହୁଏ, ଏ ଯୋଉ ଖାସ କରିକି ସାଂସ୍କୃତିକ କାର୍ଯ୍ୟକ୍ରମର, ସେତେବେଳେ ନିହାତି ଭାବରେ ଗୋଟେ ବହୁତ ଆଡ଼ୁ ପିଲା ଆସନ୍ତି, କିଛି ତ ଗୋଟେ।
ନା, କୌଣସି ଝଗଡ଼ା କଳି ପ୍ରଶ୍ନ ଉଠୁନାହିଁ ଏଠି। ବହୁତ ସୁରୁଖୁରୁରେ ଶାନ୍ତି ସହକାରେ ପୂଜାଟି ହୁଏ, ଭାଇଚାରା ପ୍ରୋଗ୍ରାମ ଏଠି ପୁରା ଚାଲିଛି।
ଆଜ୍ଞା, ଆପଣ କ'ଣ କହିବେ କି ବର୍ତ୍ତମାନ ଏଇ ଯୋଉ ପୂଜା ଚାଲିଛି, ପୂଜା କ'ଣ କେମିତି ରଖାହଉଛି?
ଇଏ ପୂଜାଟି ଆମର 33 ବର୍ଷ ହେଲା ପୂଜା ଚାଲିଛି ଏବଂ ଏ ପୂଜା ଆମର ଗୋଟେ ଗଜଲକ୍ଷ୍ମୀ ପୂଜା କମିଟି ଅଛି ଏବଂ ବ୍ୟବସାୟୀ ସଂଘମାନଙ୍କୁ ନେଇକରି ପୂଜାଟି ପରିଚାଳିତ ହୁଏ। ଏବଂ ଏ ପୂଜା ପାଖାପାଖି ଯେଉଁଟାକି ଭୁବନେଶ୍ୱର ନାହିଁ ତ ଓଡ଼ିଶାର ଗୋଟେ ନାମକରଣ ପୂଜା ରୂପରେ ପରିଚିତ। ଏ ପୂଜାକୁ ଖାଲି ଆମ ଭୁବନେଶ୍ୱର କଲୋନୀରୁ ଆସନ୍ତିନି, ଆଖପାଖ ଓଡ଼ିଶାରୁ ବି ଯେତିକି ଲୋକ ଅଛନ୍ତି ଏ କଲୋନୀରେ, ସେମାନଙ୍କ ଗାଁ ଭଳିଆ ଯେମିତି ପର୍ବପର୍ବାଣୀ ହୁଏ ସେମିତି ତାଙ୍କ ଘରକୁ ମାନେ ଝିଅମାନଙ୍କ ଆସନ୍ତି, ପର୍ବପର୍ବାଣୀ ସାରିକିରି ଏ ପୂଜା ସାରିକିରି ସେମାନେ ଯାଆନ୍ତି। ଏବଂ ଏ ପୂଜାଟି ଆମ ଶାନ୍ତି ଶୃଙ୍ଖଳା ସହିତ ପରିଚାଳିତ ହୁଏ। ଆ ପାଇଁ ଆମର ସ୍ୱତନ୍ତ୍ର ସିକ୍ୟୁରିଟି ଅଛନ୍ତି, ଯେଉଁଟାକି 20 ଜଣ ସିକ୍ୟୁରିଟି ନିୟୋଜିତ କରାଯାଇଛି। ପୋଲିସ ପ୍ରଶାସନ ଏମାନଙ୍କ ଆମ ସହିତ ଅଛନ୍ତି ଏବଂ ତା ସହିତ ଆମର ଭଲେଣ୍ଟିୟର ମାନେ ପାଖାପାଖି 50 ଭଲେଣ୍ଟିୟର ଏଠି ମଧ୍ୟ ଅଛନ୍ତି, ଯାହାଫଳରେ ଶାନ୍ତି ଶୃଙ୍ଖଳା ସହିତ ଏ ପୂଜା ହୁଏ। ଏବଂ 12 ଦିନ ପର୍ଯ୍ୟନ୍ତ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ଫଙ୍କସନ୍ କାର୍ଯ୍ୟକ୍ରମ ସବୁ ଆ ଭିତରେ ପରିଚାଳିତ ହୁଏ।
ଆଉ ଗୋଟେ କଥା, ଏଇଥରକ ଯେହେତୁ କୁମାର ପୂର୍ଣ୍ଣିମା ବେଳକୁ ଗ୍ରହଣ ଲାଗିଥିଲା, ତେଣୁକରି କ'ଣ କେମିତି ପୂଜା ବିଧି ରଖିଥିଲେ, କେମିତି ଆରମ୍ଭ କରିଥିଲେ?
ଆମର ଯେଉଁ ଗ୍ରହଣ ଲାଗିବା ପୂର୍ବରୁ ଆମର ମାଆଙ୍କର ପୂଜା ଆରମ୍ଭ ହୋଇଯାଇଥିଲା ଏବଂ ପୂଜା ସରିଲା ପରେ ବନ୍ଦ ରହିଥିଲା। ତାପରେ ତା ପରଦିନ ସକାଳୁ 2:45 ପରେ ଯେଉଁ ପାକ ମାନେ ଯେଉଁ ନୂଆ ପୂଜା ଆରମ୍ଭ ହେବ, ଭୋର ସକାଳ 6ଟାରୁ ପୁଣି ପୂଜା ଆରମ୍ଭ ହେଇଥିଲା।
ଯେହେତୁ ଏତେ ସାରା ଗହଳି ହେଉଛି, ତେଣୁ କରିକି ଯିବା ଆସିବା ପାଇଁ କେତେଟା ଗେଟ୍ ରହୁଛି, ଆଉ ଯେଉଁ ବାକି ଲୋକମାନେ ଆସିବେ ମାଆଙ୍କୁ ଦେଖା କରି ଦର୍ଶନ କରିବେ, ସେ ଜାଗାରେ ଯେତେବେଳେ ଭିଡ଼ ଜମିବ କ'ଣ କରିବେ?
ଆମର ଆକ୍ଚୁଆଲି ଏ ପଡ଼ିଆରେ 4ଟି ଗେଟ୍ ରହିଛି, 2ଟି ମୁଖ୍ୟ ଦ୍ୱାର ଅଛି ଏବଂ ଆଉ 2ଟା ମାନେ ଯେଉଁଟା ଛୋଟ ଦ୍ୱାର ଅଛି, ଲୋକମାନେ ଆରାମସେ ଯିବା ଆସିବା କରିପାରନ୍ତି। ଏବଂ ମେନ୍ ଜିନିଷ ହେଉଛି ଆ ଭିତରେ ଆମର ସମସ୍ତଙ୍କର ଯେଉଁ କମିଟିର ଲୋକ ଅଛନ୍ତି ଏବଂ ବ୍ୟବସାୟୀ ସଂଘ ଅଛନ୍ତି, ସମସ୍ତଙ୍କ ଯେମିତି ଗୋଟେ ଅନ୍ତର ସହିତ ନିୟୋଜିତ ହୋଇକରି ସମସ୍ତେ ଭିତରେ ଭିତରେ ସମସ୍ତଙ୍କୁ ଜଗି ରଖିଥାନ୍ତି, କେଉଁଠି କ'ଣ ଅସୁବିଧା ହେବ, କେଉଁଠି କିଏ ପ୍ରୋବ୍ଲେମ୍ ପଡ଼ିଲା। ଏବଂ CCTV ମଧ୍ୟ ଆମର ଲାଗିଛି। CCTV ଲାଗିଲା ସେଠି 5 ଜଣ ବ୍ୟକ୍ତି ବସୁଛନ୍ତି ଏବଂ ତଦାରଖ କରୁଛନ୍ତି କେଉଁଠି କ'ଣ ଘଟିଲା। ଏ ବ୍ୟବସ୍ଥା ଆମର ପୁରା ସୁରୁଖୁରୁରେ ଚାଲିଛି।
ଏଇ ଯେଉଁ ଯେତେବେଳେ କି ସାଂସ୍କୃତିକ କାର୍ଯ୍ୟକ୍ରମ ଧରନ୍ୟ ଆପଣଙ୍କର କୌଣସି ମେଲୋଡ଼ି ପାର୍ଟି ଆସିଲେ କି କ'ଣ ହେଲେ, ତାହେଲେ ନିହାତି ଭାବରେ ଗୋଟେ ରାତି 12ଟା ପର୍ଯ୍ୟନ୍ତ ବି ସମୟ ଦରକାର ପଡ଼ିଲେ ବଢ଼ିଯାଇପାରେ। ତେଣୁ କରିକି ଏତେ ରାତିକୁ ବି ଲୋକଙ୍କୁ କେମିତି ମ୍ୟାନେଜ୍ କରିବା, ଆଉ ତାପରେ କେମିତି ଶାନ୍ତି ଶୃଙ୍ଖଳା ସହିତ ସବୁକିଛି ପ୍ରୋଗ୍ରାମ ଶେଷ କରିବା?
ଆକ୍ଚୁଆଲି ମାନେ ଭୁବନେଶ୍ୱର ଭିତରେ ଏ ଯେଉଁ ଆମର ଗଜଲକ୍ଷ୍ମୀ ପୂଜା ଚନ୍ଦ୍ରଶେଖରପୁରର ସବୁଠାରୁ ଶାନ୍ତି ଶୃଙ୍ଖଳା ସହିତ 33 ବର୍ଷର ପରିଚାଳିତ ହୋଇ ଆସୁଛି ଏବଂ ଆମକୁ ପୋଲିସ ପ୍ରଶାସନ ସହଯୋଗ କରୁଛନ୍ତି। ଆମ ପାଖରେ ସିକ୍ୟୁରିଟି 50 ଜଣ ନିୟୋଜିତ ଅଛନ୍ତି ଏବଂ ଆମର ବ୍ୟବସାୟୀ ସଂଘ, ଦୁର୍ଗା ଯେଉଁ କମିଟି, ଲକ୍ଷ୍ମୀ ପୂଜା କମିଟି ଲୋକମାନେ ମଧ୍ୟ ଆ ଭିତରେ ସେମାନେ ସିଭିଲ୍ ଡ୍ରେସ୍ରେ ବୁଲାବୁଲି ସବୁ ତଦାରଖ କରୁଛନ୍ତି। ପ୍ରତି ଦୋକାନ ଷ୍ଟଲ୍ ମାନଙ୍କ ପାଖରେ ମଧ୍ୟ ଆମ ପିଲାମାନେ ନିୟୋଜିତ ଅଛନ୍ତି। ତେଣୁ କିଏ କେଉଁଠି ଅସୁବିଧାରେ ହେବ, ତା ପାଇଁ ମଧ୍ୟ ସେମାନେ ସେ ନଜର ରଖିଥାନ୍ତି। ତେଣୁ କିଛି
ଆଉ ଗୋଟେ କଥା ହେଉଛି କି ଆମେ ଶୁଣିବାକୁ ପାଇଛୁ କି ଏଇ ଯେଉଁ ପୂଜା କମିଟିକୁ ଖାସ କରିକି ରଜନ ଜେନା ବାବୁ ଯିଏକି ଥିଲେ, ଯିଏକି ଏ ପୂଜାକୁ ବି ବହୁତ ଆଗରୁ ଚଲେଇ ଆସିଥିଲେ, ବର୍ତ୍ତମାନ ପ୍ରାୟ ସବୁ ଜିନିଷକୁ ମ୍ୟାନେଜ କରିବା ପାଇଁ ତାଙ୍କ ଏକୁଟିଆ ଗୋଟେ ପ୍ରକାର ହାତ ଥିଲା, କିନ୍ତୁ ବର୍ତ୍ତମାନ ସେ ଲୋକ ଜଣକ ନାହାନ୍ତି। ତାହେଲେ ଆପଣ କମିଟିମାନଙ୍କୁ ଅସୁବିଧା ହେଉନି ତ?
ନାଇଁ, ଆମକୁ କିଛି ଅସୁବିଧା ହେଉନି, କିନ୍ତୁ ରଜନୀ ଜେନାଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ଏଇ ପୂଜାକୁ ସେ ଆରମ୍ଭ କରିଥିବାରୁ ଆମେ ସେ ଯେମିତି ସୁଚାରୁ ରୂପେ ପରିଚାଳିତ କରୁଥିଲେ, ଆମେ ସେମିତି ମଧ୍ୟ ପରିଚାଳିତ କରୁଛୁ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ସଭାପତି ଅଛନ୍ତି। ତେଣୁକରି ଆମେ ସେ ଯେମିତି କରୁଥିଲେ, ଆମେ ସେମିତି ଭାଇଚାରା ନେଇକରି ଆମ କମିଟି ଏବଂ ପୂଜା କମିଟି ଲୋକମାନେ ସମସ୍ତେ ତଦାରଖ କରି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କିଭଳି ଭାବରେ, ଯଦି ବର୍ତ୍ତମାନ ଗେଟ୍କୁ ଦେଖିବାକୁ ଚାହିଁବୁ ତାହେଲେ କିଭଳି ଭାବରେ ଲୋକ ଅଛନ୍ତି, ଲୋକଙ୍କର ସମାଗମ ଅଛି, ସେଇ ଜିନିଷ ଦେଖିବେ। ଆଉ ଯେଉଁମାନେ ଆସୁଛନ୍ତି ଏଠିକି ସେମାନଙ୍କୁ ଗୋଟେ ପଚାରିବା। ଆଚ୍ଛା ମା, ଟିକେ ଗୋଟେ କଥା କହିବେ କି ଏଇ ଯେଉଁ ପୂଜାକୁ ଆସୁଛନ୍ତି ଆପଣ, ଏଠି କେତେ ବର୍ଷ ହେଲା ଏଠି ନା ଏଠିକାର ବାସିନ୍ଦା?
ଏଇଠିକା ବାସିନ୍ଦା ନୁହଁ, ଆମେ ବିଡ଼ିଏରେ ଥିଲୁ, କିନ୍ତୁ ବର୍ତ୍ତମାନ ଅଛୁ ମଞ୍ଚେଶ୍ୱର ଷ୍ଟେସନ ପାଖରେ, ଭୂତପଡ଼ା।
ଏଠିକି ଏମିତି ଏଇ ବର୍ଷ ଆସନ୍ତି ନା ନାଇଁ ସବୁ ବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ ଆସେ।
ପ୍ରତ୍ୟେକ ବର୍ଷ ଆସନ୍ତି। କେମିତି ଦେଖନ୍ତି ଏ ମେଢ଼କୁ?
ଆସିକିରି ମାନେ ଭଲ, ଏଇଠି ଭଲ ଲାଗେ ସବୁଠୁ।
ଆଚ୍ଛା, ଏଇ ଯେଉଁ ମେଳା ପଡ଼ିଲେ, ଖାସ କରିକି ମେଳା ପଡ଼ିଲେ ଏଠି ଦୋଳି ଖେଳିବାଟା ବେଶୀ ଭଲ ଲାଗେ ନା ନାଇଁ ମୀନା ବଜାରଟା ହେଉଛି ସବୁଠୁ ଭଲ?
ସେଗୁଡ଼ାକ ତ ପିଲାଙ୍କ ପାଇଁ ଭଲ, ଆମେ ମାନେ ବଡ଼ମାନଙ୍କ ପାଇଁ ଆମର ଠାକୁର, ଆଉ ଯାହା ବିକ୍ରି ହୁଏ ଏଇ ଯେଉଁ ସବୁ ପସରା ଗୁଡ଼ାକ, ଏଇଗୁଡ଼ାକ ପାଇଁ ଆମେ ଟିକେ ଆଉ ଟିକେ ଭଲ ଲାଗେ ଆଉ।
ୟା ଭିତରେ ଗୋଟେ ପ୍ରକାର ଯେତେବେଳେ ଗହଳି ବଢ଼େ, ନିହାତି ଭାବରେ ଚୋରି ହେବାର, ଛୋଟ ଛୋଟ ଛୁଆଙ୍କର ଚୋରଙ୍କର ଗୋଟେ ଭୟ ଥାଏ, ସେମିତି ଲାଗେନି?
ହଁ, ନିଶ୍ଚିତ। ଆଜିକାଲି ତ ବହୁତ ମାନେ ଛୋଟ ଛୁଆ ଗୁଡ଼ାକ ବି ଚୋରି କରୁଛନ୍ତି।
ଆଉ ଜଣେ ମା ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଚ୍ଛା ମା, ଗୋଟେ କଥା କୁହନ୍ତୁ, ଏଇ ଯେଉଁ ପୂଜାକୁ ଆସିଛନ୍ତି, ପୂଜା ଦେଖିକି କେମିତି ଲାଗୁଛି?
ଖୁବ୍ ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ମାନେ ଏ ପୂଜା କେତେ ବର୍ଷ ହେଲା ଦେଖୁଛନ୍ତି?
30 ବର୍ଷ ହେଲା ଦେଖି ଆସିଲିଣି।
ଦେଖି ଆସୁଛନ୍ତି?
ହଁ।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ ବେଶୀ ବେଶୀ କ'ଣ ଭଲ ଲାଗେ ପୂଜାରେ?
ପୂଜାରେ ଏଇ ଯେଉଁ ଡେକୋରେସନ୍ ହେଉଛି, ମୂର୍ତ୍ତି ଭଲ ସଜାସଜି ହେଉଛି, ଆଉ ଲୋକ ଗହଳି, ସମସ୍ତଙ୍କ ମନ ଖୁସି, ଆଉ ମାଆଙ୍କର ଆଶୀର୍ବାଦ ବି ରହୁଛି।
ମାଙ୍କ ଆଶୀର୍ବାଦ ବି ରହୁଛି।
ହଁ।
ଯେ ମାଙ୍କ ପାଖରୁ ଯାହା ମାନସିକ ରଖନ୍ତି ମା ମିଳେ?
ନିଶ୍ଚିନ୍ତ ମିଳିବ। ହଁ।
ମାଙ୍କର ମାନସିକ ବି ଯାହା ମାଗନ୍ତି ମାଙ୍କର ପୂରଣ ହୁଏ। ବାକି ଆହୁରି ବି କିଛି ଅଛନ୍ତି ମହିଳା, ତାଙ୍କୁ ବି ପଚାରିବା। ମ୍ୟାଡ଼ାମ, ଟିକେ କହିବେ କି ଏଇ ଯେଉଁ ପୂଜା ଚାଲିଛି ବର୍ତ୍ତମାନ, ଏଇ ଯେଉଁ ଲକ୍ଷ୍ମୀ ପୂଜା ମେଳା ଚାଲିଛି, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି। ବର୍ଷକୁ ଥରେ ମାଆଙ୍କର ଅପେକ୍ଷାରେ ଥାଉଛୁ ଆମେ, ଆଉ ମାଆଙ୍କ ପୂଜା ଦେଖି ବହୁତ ଭଲ ଲାଗୁଛି। ଭିଡ଼ରେ ମଧ୍ୟ ସମସ୍ତେ ସବୁବେଳେ ଘରେ ଥାଉଛନ୍ତି, ଏମିତି ଯାତ୍ରା ମେଳା ଦେଖି ଖୁସି ହେଉଛନ୍ତି, ଆଉ ସମସ୍ତେ ଏକାଠି ହେଉଛୁ ଆଉ।
ଏଠି ଯେଉଁ ଖାସ କରିକି ମେଳାରେ ଯେତେବେଳେ ମୀନା ବଜାର ହରିକା ପଡ଼େ, ସେ ମୀନା ବଜାର ହରିକା ବେଶୀ ଭଲ ଲାଗେ ନା ନାଇଁ? ମାନେ ଯଦି ମୀନା ବଜାର ନଥାନ୍ତା, ଖାଲି ମାଙ୍କର ମୂର୍ତ୍ତି ଥାନ୍ତେ, ମା ହିଁ ଖାଲି ପୂଜା ପାଉଥାନ୍ତେ?
ନା, ମା ତ ପୂଜା ପାଇବେ, ତା ସହିତ ମୀନା ବଜାର ମାନେ ଭାଇଚାରା, ସମସ୍ତେ ସନ୍ଧ୍ୟା ହେଲେ ମୀନା ବଜାର ସହିତ ମେଳା ବୁଲାବୁଲି କରି ମାଆଙ୍କର ଦର୍ଶନ କରି ଆଳତି କରି ଘରକୁ ଫେରନ୍ତି, ଖୁସି ଗୋଟେ ଆଉ।
ମୀନା ବଜାର ବେଶୀ।
ହଁ, ବେଶୀ ଖୁସି ମାଆଙ୍କ ଦର୍ଶନ ସହିତ ମେଳା ଆଉ ମୀନା ବଜାର ବହୁତ ଖୁସି, ମଜା ଲାଗୁଛି।
ବାବା, ତମେ କ'ଣ ଦେଖୁଛ?
ଏଇଠି ଅଙ୍କଲ।
ତମେ କ'ଣ ଦେଖୁଛ?
କ'ଣ ଠାକୁର ଦେଖୁଛୁ।
ଆଚ୍ଛା, ଆଉ କିଛି ଲୋକଙ୍କୁ ବି ପଚାରିବା। ବହୁତ ଲୋକ ଆସିଛନ୍ତି ଯେଉଁଟାକି ତାଙ୍କର ପିଲା ଛୁଆ, ଛୋଟ ଛୋଟ ଛୁଆଙ୍କୁ ବି ନେଇକି ଆସିଛନ୍ତି। ନିହାତି ଭାବରେ ଗୋଟେ ସନ୍ଧ୍ୟା ବେଳେ ଯଦି କହିବା, ଗୋଟେ ପ୍ରକାର ବର୍ତ୍ତମାନ ଶୀତ ଋତୁ ଆସିଯାଉଛି, ଆଉ ଏଇ ଯେଉଁ ପାର୍ବଣ ଋତୁରେ ନିହାତି ଭାବରେ ପର୍ବ ଆସିଲା ମାନେ ତା ଭିତରେ ମେଳା ପଡ଼ିଲେ ମେଳାରେ ବୁଲିବା ଆଉ ସନ୍ଧ୍ୟାବେଳର ସମୟଟା ନିହାତି ଭାବରେ ଏଇଭଳି ଭାବରେ ଯଦି ମେଳା ପଡ଼ିଯାଏ, ମାଆଙ୍କର ଆଶିଷ ନେବା ସହିତ ମେଳା ବୁଲିବାର ମଜା ମଧ୍ୟ ଟିକେ ନିଆରା ରହିଥାଏ। ଅନେକ ସାରା ଲୋକ ଅଛନ୍ତି, ଦେଖୁଥିବେ କିଭଳି ଭାବରେ କି ଏଠି ଦୋଳି ପଡ଼ିବା ଆରମ୍ଭ ହୋଇଯାଇଛି ବୋଧହୁଏ। ଆ ଭିତରେ ଆରମ୍ଭ ମାନେ କିଛି ଛୋଟ ଛୋଟ ଛୁଆଙ୍କ ଦୋଳି ବି ପଡ଼ିଛି, ମୀନା ବଜାର ବି ପଡ଼ିଛି। ତେଣୁ କରିକି ଏ ଯେଉଁ ପୂଜା ଭିତରେ ଲୋକଙ୍କୁ ଗୋଟେ ବେଶ ଭଲ ଖୋରାକ ମଧ୍ୟ ମିଳୁଛି, ଯାହାର କି ଏଇ ଚନ୍ଦ୍ରଶେଖରପୁର ଅଞ୍ଚଳ ହୁଅନ୍ତୁ କିମ୍ବା ଏ ପାଖାପାଖି ଅଞ୍ଚଳର ଲୋକମାନେ, ସେମାନେ ନିହାତି ଭାବରେ ୟାର ଫାଇଦା ଉଠାଉଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ମେଳାକୁ ଆସିଛନ୍ତି, ମେଳାରେ ସବୁଠୁ ବେଶୀ କ'ଣ ଭଲ ଲାଗେ?
ଗହଳି ହିଁ ଭଲ ଲାଗେ, ଆଉ ତାପରେ ଏଇଠି ତ ଲକ୍ଷ୍ମୀ ପୂଜା ହିଁ ଭଲ ଲାଗୁଛି। ଦୋଳି କିନ୍ତୁ ପଡ଼ିନି। ଆଜ୍ଞା।
ଦୋଳି ପଡ଼ିଛି, ଖୋଲା ହେଇନି?
ହଁ।
ତାହେଲେ କ'ଣ କରିବେ? ମାନେ ଦୋଳି ପଡ଼ିଛି, ଖୋଲା ହେଇନି, କିନ୍ତୁ ଦୋଳି ତ ମାନେ ମିସ୍ କରିଗଲେ।
ହଁ, ମିସ୍ କରି କାଲି ଆସିବୁ, ଏଇଟା ୱାର୍ଡ଼ ତ ଆସିବୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଏଇ ଯେଉଁ ଖାସ କରି ପୂଜା ମାନଙ୍କରେ ଯେଉଁ ଦୋଳି ପଡ଼ିବା, ମୀନା ବଜାର ପଡ଼ିବା ଭିତରୁ କୋଉଟା ଜିନିଷ ବେଶୀ ଭଲ ଲାଗେ?
ବହୁତ ଭଲ ଲାଗୁଛି। ସମସ୍ତେ ଖୁସିରେ ବୁଲୁଛନ୍ତି, ସମସ୍ତେ ଖୁସିରେ ବୁଲୁଛନ୍ତି, ବୁଲାବୁଲି କରୁଛନ୍ତି, ବହୁତ ଭଲ ଲାଗୁଛି।
ସମସ୍ତଙ୍କ ଖୁସି ଦେଖି ଖୁସି, ବାକି ଆଉ କିଛି ଭଲ ଲାଗୁନି?
ହଁ, ଭଲ ଲାଗୁଛି। ସବୁ ଦୋକାନ ବଜାର ପଡ଼ିଛି, ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି।
ତେବେ ଆମେମାନେ ବି ବୁଲୁଛୁ, ଆପଣମାନେ ବି ବୁଲନ୍ତୁ। ନିହାତି ଭାବରେ ଚନ୍ଦ୍ରଶେଖରପୁରରେ ଯେଉଁ ଖାସ କରିକି ଲକ୍ଷ୍ମୀ ପୂଜା ଚାଲିଛି, ଲକ୍ଷ୍ମୀ ପୂଜା ମେଳାକୁ ଆସନ୍ତୁ। ଯେଉଁ ଗହଳି ଦେଖିକି ତ ଅନୁମାନ କରିପାରୁଥିବେ କିଭଳି ଭାବରେ ସମସ୍ତେ ନିଜର ଇଏ କରୁଛନ୍ତି। ଏଠି ପାନ ଦୋକାନ ବି ଅଛି, ଯେଉଁକି ସାଧା ପାନ। ଭାଇ, ଇଏ କି ପ୍ରକାର ପାନ?
ଇଏ ହେଉଛି ସାଧା ମିଠା ପାନ, ବନାରସୀ ପାନ।
ଖାଲି ସାଧା ପାନ ନା ବନାରସୀ?
ନା, ସାଧା ବନାରସୀ ପାନ, ମିଠା ପାନ, ମିଠା ପତ୍ର।
ବାକି ଆ ଦେହରେ କିଛି ତମେ ଆଉ କିଛି ଭେରାଇଟି ରଖିନ ତ, ନିଆଁ ବିଆଁ ଲଗେଇକି?
କିଛି ନିଆଁ ଲଗେଇବା ଅଛି ଯେ ତାକୁ ମୁଁ ଲଗାଉନି ନା।
ପାଟିରୁ ଧୂଆଁ ବାହାରିଲା ଭଳିଆ ଯୋଉ ଥାଏ।
ନା, ସେମିତି ନାହିଁ, ଏଇଟା ଖାଲି ନର୍ମାଲ ଇଏ।
ଖାଲି ସାଧା ପାନ, ନର୍ମାଲ।
ନର୍ମାଲ ମିଠା ପାନ।
ନିଆଁ ପାନ, ଧୂଆଁ ପାନ ଦବନି?
ନା, ସେ ତ ଦଉନି। ହଁ, ଅଛି ଯେ ତାର ରେଟ୍ ଅଧିକ, ତା ଜିନିଷ ଆଣିନି, ଆଣିଲେ ଦେଖିବା।
ହଉ, ବଢ଼ିଆ କଥା, ଏମିତି ସାଧା ପାନ ଚାଲିଥାଉ। ଆଉ ବାକି ମେଳା ଭିତରେ ତ ଲୋକମାନଙ୍କୁ ଦେଖୁଥିବେ, ସମସ୍ତେ ଆସୁଛନ୍ତି। କିନ୍ତୁ ଏତିକି କହିବି, ମେଳା ଆସନ୍ତୁ ନିହାତି ଭାବରେ। ଏଇ ଯେଉଁ ଦୁର୍ଗା ପୂଜା ପରେ ଯେତେବେଳେ ଲକ୍ଷ୍ମୀ ପୂଜା ଆସୁଛି, ଏମିତି ଗୋଟେ ଗୋଟେ ଜାଗା ନିହାତି ଭାବରେ ସମସ୍ତଙ୍କୁ ଗୋଟେ ଖୁସିର ମାହୋଲ ଦିଏ, ଆଉ ମାଇଣ୍ଡ ରିଲାକ୍ସେସନ୍ ପାଇଁ ବି ନିହାତି ଭାବରେ ଏ ମେଳା ଆବଶ୍ୟକ ପଡ଼େ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ।